ନବନିର୍ମାଣ କୃଷକ ସଂଘ ପକ୍ଷରୁ ବିଞ୍ଝାରପୁର ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। ଚଳିତ ବର୍ଷ ଲଗାଣ ବର୍ଷା ଯୋଗୁଁ ବିଞ୍ଝାରପୁର ବ୍ଲକରେ ହେକ୍ଟର ହେକ୍ଟର ଧାନ ଫସଲ କ୍ଷତିଗ୍ରସ୍ତ ହୋଇଛି। ଏହାକୁ ଦୃଷ୍ଟିରେ ରଖି ନବନିର୍ମାଣ କୃଷକ ସଂଘ ପକ୍ଷରୁ ଆଜି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସେମାନଙ୍କ ଦାବି ଅନୁଯାୟୀ ତୁରନ୍ତ କ୍ଷୟକ୍ଷତି ଆକଳନ କରି ପ୍ରକୃତ ଚାଷୀଙ୍କୁ ଚିହ୍ନଟ କରି କ୍ଷତିପୂରଣ ଅର୍ଥରାଶି ବଣ୍ଟନ ଓ ରବି ଋତୁ ପାଇଁ ସମବାୟ ସମିତିରୁ ତୁରନ୍ତ ଋଣ ପ୍ରଦାନ କରାଯାଉ ବୋଲି ଦାବି ରଖାଯାଇଛି।
ଟିକେ ପରିଚୟଟା ଦେବେ।
ମୋ ନାଁ ରବୀନ୍ଦ୍ର କୁମାର ଜେନା। ମୁଁ ନବନିର୍ମାଣ କୃଷକ ସଂଗଠନର ଜଣେ ସୈନିକ, ବିଞ୍ଝାରପୁର ବ୍ଲକ କମିଟିର ଜଣେ ସଦସ୍ୟ। ଆଜି ଆମେ ତହସିଲ ଅଫିସ ଆସିବାକୁ ଏଇଥିପାଇଁ ଆସିଲୁ, ଯାହା ତ ଆମର ପୂର୍ବତନ ଭାଇମାନେ, ବକ୍ତାମାନେ ଯାହା କହିସାରିଛନ୍ତି, ବଡ଼ ଖବରକୁ କହିସାରିଛନ୍ତି। ମୁଁ କେବଳ ଗୋଟିଏ କଥା କହିବି ଯେ ବିଞ୍ଝାରପୁର ବ୍ଲକ ତରଫରୁ ଯେଉଁ କମିଟିଟି ହେଉଛି ଫସଲ କ୍ଷୟକ୍ଷତି ନିର୍ଦ୍ଧାରଣ କରିବା ପାଇଁ, ସେଇଟା ବ୍ୟାପକ ଧରଣର ଅନିୟମିତତା ହେଉଛି ଏବଂ କୃଷକମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଅନ୍ୟାୟ କରାଯାଉଛି।
କ'ଣ କାହାକୁ ଦାୟୀ କରିବେ, ପ୍ରଶାସନିକ ଅଧିକାରୀ ନା ସରକାରଙ୍କୁ ଆପଣ ଦାୟୀ କରିବେ?
ଦେଖନ୍ତୁ, ଏ ବାବଦରେ ପ୍ରଶାସନିକ ଅଧିକାରୀ, ଲୋକପ୍ରତିନିଧି, ଆମେ ସମସ୍ତଙ୍କୁ ଦାୟୀ କରିବୁ। କାହିଁକି ନା ସେମାନେ ଜିରୋ ଗ୍ରାଉଣ୍ଡକୁ ଯାଉନାହାନ୍ତି ଫସଲ ଦେଖିବା ପାଇଁ। ସେମାନେ ଅଫିସରେ ବସିକି ଫସଲର କରିଦେଉଛନ୍ତି, ଯାହାଫଳରେ କି ଏଥିରେ ପ୍ରିୟାପ୍ରୀତି ବ୍ୟାପକ ଧରଣର କରାଯାଉଛି ଏବଂ ଯେଉଁମାନଙ୍କର ଫସଲ ବିଲକୁଲ ନାହିଁ, ନଷ୍ଟ ହୋଇଯାଇଛି, ଯେଉଁ ଯେଉଁ ପଞ୍ଚାୟତ ଗୁଡ଼ାକ ସେ ପଞ୍ଚାୟତ ଇନକ୍ଲୁଡ଼ ହେଉନାହିଁ, ଯେଉଁ ପଞ୍ଚାୟତ ଗୁଡ଼ାକ ସେମାନେ ଶହ ଶହ କୁଇଣ୍ଟାଲ ଧାନ ବିକ୍ରି କରୁଛନ୍ତି, ମୁଗ ବିକ୍ରି କରୁଛନ୍ତି, ସେମାନଙ୍କର ହେଇଯାଉଛି। ତେଣୁ ଇଏ ଯେଉଁ ଅନ୍ୟାୟ ବିରୁଦ୍ଧରେ ଆମେ ତହସିଲଦାରଙ୍କୁ ଆଜି କହିଦେଇକି ଯାଇଛୁ ଯେ ଏଭଳି ଧରଣର ଯେଉଁ କ୍ରପ୍ କଟିଂ କରିକି ଇନ୍ସୁରାନ୍ସ ବାଲାଙ୍କୁ ଯେଉଁ କମିଟି କରିକି ଯେଉଁ ପଇସା କିଛି ମୁଷ୍ଟିମେୟ ଲୋକ ମାରି ନେଉଛନ୍ତି, ସେଥିପାଇଁ ନବନିର୍ମାଣ କୃଷକ ସଂଗଠନ ସଚେତନ ହେଇକି ଜନସାଧାରଣଙ୍କ ପାଖରେ ପଦଯାତ୍ରା କରିବ ଏବଂ ଆଗାମୀ ଦିନରେ ଇଏ ଅନ୍ୟାୟ ବିରୁଦ୍ଧରେ ତହସିଲ ଅଫିସରେ ଗୋଟେ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ଯିବ। ସେଥିପାଇଁ ଇଏ ଏକ ଝଲକ ବୋଲି ଦେଖି ପ୍ରଶାସନ ଏବଂ ଲୋକପ୍ରତିନିଧି ୟାକୁ ଭାବି ନେବା ଉଚିତ।
ଧନ୍ୟବାଦ। ସାର୍, ଟିକେ ପରିଚୟଟା ଦେବେ।
ଦୀପକ କୁମାର ରାଉତ, ତହସିଲଦାର, ବିଞ୍ଝାରପୁର।
କ'ଣ କହିବେ, ଆଜି ଯେଉଁ ବିଞ୍ଝାରପୁର ଶାଖା ନବନିର୍ମାଣ ତରଫରୁ ଆଜି ଯେଉଁ ଲିଖିତ ଆକାରରେ ଦିଆହେଲା ଯେ ଏଇ ଯେଉଁ ଲଗାଣ ବର୍ଷାରେ କ୍ଷୟକ୍ଷତି ହେଇଛି ଚାଷୀମାନଙ୍କର, ପ୍ରକୃତ ହିତାଧିକାରୀ ଯେଉଁ ଇନକ୍ୱାରି କରାଯାଇ ପ୍ରକୃତ ହିତାଧିକାରୀ, ଆର ବର୍ଷ ମଧ୍ୟ ଯେଉଁ କ୍ଷୟକ୍ଷତି ହେଇଥିଲା ତା ଦେହରୁ ମଧ୍ୟ ଲୋକ ବଞ୍ଚିତ ହେଇଥିଲେ, ଏ ବର୍ଷ ପ୍ରକୃତ ହିତାଧିକାରୀକୁ ଇନକ୍ୱାରି କରାଯାଇ ଦିଆଯିବ ବୋଲି କ'ଣ କହିବେ ତା ଉପରେ?
ଦେଖନ୍ତୁ, ନବନିର୍ମାଣ କୃଷକ ସଂଗଠନ ବିଞ୍ଝାରପୁର ଶାଖା ଆସି ମୋତେ ସାକ୍ଷାତ କରିଛନ୍ତି ଏବଂ ତାଙ୍କର ଏକ ଦାବିପତ୍ର ଦେଇଛନ୍ତି, ଯେଉଁ ଦାବିପତ୍ରରେ ସେମାନେ ଉଲ୍ଲେଖ କରିଛନ୍ତି ଯେ ତାଙ୍କର ବହୁତ ଫସଲ କ୍ଷୟକ୍ଷତି ହୋଇଛି ଏବଂ ଧାନ କ୍ଷୟକ୍ଷତି ହୋଇଛି, ଯେଉଁଥିରେ କି ଆଣ୍ଠୁଏ ଆଣ୍ଠୁଏ ପାଣି ଅଛି ଏବଂ ଆମେ ତାକୁ ତଦନ୍ତ କରୁଛୁ ଏବଂ
ବିଞ୍ଝାରପୁରରୁ ଏମ୍ଡି ମୁମତାଜଙ୍କ ରିପୋର୍ଟ, ଜନତା ଟାଇମ୍ସ।